ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଜଟଣୀ ଗଣେଶ ପୂଜା ବୁଲିବା ପାଇଁ ଯାଉଛି। ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଚାଲି ଯାଆନ୍ତୁ, କାରଣ ଆଉ ଗୋଟେ ଦିନ ଲାଷ୍ଟ, ଆଉ ତାପରେ ସରିଯିବ। 15 ଦିନ ମେଳା ବସେ। ଆଉ ମୁଁ ବି ଲାଷ୍ଟରେ ଆସିଛି, କାରଣ ବର୍ଷା ବହୁତ ଜୋର ହେଉଥିଲା, ତ ସେଥିପାଇଁ ଆସିପାରିଲିନି। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ଆଉ ନାଗରଦୋଳି ଦେଖୁଥିବେ କେତେ ସୁନ୍ଦର ହେଇଛି। ପିଲାମାନଙ୍କର, ଛୋଟ ପିଲାମାନଙ୍କର ତ ବହୁତ ଝୁଲା ପଡ଼ିଛି ସେଠି। ତାପରେ ବହୁତ ଲାଇଟ୍ ତ ବହୁତ ସୁନ୍ଦର ସଜା ହେଇଛି। ଆଉ ତାପରେ ମୋ ପୁଅ ଏରୋପ୍ଲେନ୍ ଦେଖିନେଲା, କହିଲା, "ମାମା, ମୁଁ ଏରୋପ୍ଲେନ୍ରେ ବସିବି।" କହିଲି, "ହଉ ଚାଲେ ବସିବୁ।" ସେଥିରେ ତ ବିଲକୁଲ ଓହ୍ଲିବନି। ଦେଖୁଥିବେ କେମିତି ବସିଛି। ଯେତେ ଓହ୍ଲିବା ପାଇଁ କହୁଛି, ବିଲକୁଲ ଓହ୍ଲୁନାହିଁ। ଦେଖିପାରୁଥିବେ। ତାପରେ ଆମେ ଚାଲିଲୁ ଫେର ଆଗକୁ। ଫେର ସେଥିରେ ଗୋଟେ ଦେଖିନେଲା, ଗୋଟେ ପେମ୍ପାଳି ବଜା ହୁଏ, ଯେଉଁ ଚଢ଼େଇ ଥିଲା, ସେଥିରେ ପେମ୍ପାଳି ଲାଗିଥାଏ। ମୋ ପୁଅ ସେଇଟା ନେବ। ଏ ଦେଖୁଥିବେ କେମିତି ବଜଉଛି, ଦେଖ। ସେ ସବୁ ନେବ, ବହୁତ ଖୁସି ତାର। ମେଳା ଗଲେ ତାର ବହୁତ ଖୁସି। ଦେଖିପାରୁଥିବେ କେମିତି ବୁଲୁଛି। ଫେର କହିଲା, "ମାମା, ମୁଁ ଜମ୍ପ ମାରିବି।" ଫେର ଜମ୍ପ କରିବା ପାଇଁ ବି ନେଇଗଲେ, ସେଠୁ ବି ଓହ୍ଲେଇବନି। ଯେଉଁଠିକି ଯାଉଛି ସେଠି ତ ବିଲକୁଲ ଆସିବା ପାଇଁ ତ ବିଲକୁଲ ନାରାଜ। ଆଉ ଫେର ମୁଁ ଜଲ୍ଦି କହିଲି, "ଘରକୁ ଚାଲ।" ରାସ୍ତାରେ ଦେଖିଲା ବେଳକୁ ବହୁତ ଜାଗାରେ ମାନେ ପ୍ରସେସନ୍ ହେଉଛି, ମାନେ ଭସାଣି। ତ ସେଥିରେ ହେଉଛି ଭସାଣି ସରିଲା, ଗୋଟେ ପରେ ଗୋଟେ ଯାଉଛି ଆଗକୁ, ଗୋଟେ ପରେ ଗୋଟେ ଭସାଣି ଚାଲିଛି। ଆଉ ଭିଡ଼ ଯେ ଭିଡ଼, ରାସ୍ତା କହିଲେ ନ ସରେ ସେ ଭିଡ଼। ଫେର ଆମେ କହିଲେ, ବହୁତ ଲେଟ୍ ତ ହେଇଗଲାଣି, ତାହେଲେ ରେଷ୍ଟୁରାଣ୍ଟରେ ଖାଇକି ଯିବା। ଦେଖନ୍ତୁ ଆମେ ରେଷ୍ଟୁରାଣ୍ଟରେ କ'ଣ କ'ଣ ଖାଉଛେ। ମୋ ପୁଅ ତ ବାପରେ, ତାକୁ ବହୁତ ଭୋକ ଲାଗିଥିଲା, ସେଥିରେ ଆରାମସେ ଖାଉଛି।